ଆଠଗଡ଼ ତିଗିରିଆ ଥାନା ପାଞ୍ଚ ଗାଁରେ ଚାଞ୍ଚଲ୍ୟ। ସମ୍ପତ୍ତି ଲୋଭରେ ମାଲିକଙ୍କୁ ହତ୍ୟା କଲା ଘରୋଇ ସହାୟିକା। ଗଳା କାଟି ହତ୍ୟା କରିବା ପରେ ଥାନାରେ ଅଭିଯୁକ୍ତଙ୍କର ଆତ୍ମସମର୍ପଣ। ପୋଲିସର ଛାନଭିନ। ଦେଶବ୍ୟାପୀ ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଜରୁରୀକାଳୀନ ସେବା ବ୍ୟତୀତ ବାକି ସେବା ବନ୍ଦ। ଓଡ଼ିଶାରେ ଆନ୍ଦୋଳନ କରିବେ ଆଇଏମ୍ଓ ପଞ୍ଜୀକୃତ 6000 ଡାକ୍ତର। ରୋଗୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା। ଆଜିଠାରୁ ବିଧାୟକଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଅତିଥି ତାଲିକାରେ ସଂଶୋଧନ ପରେ ମଧ୍ୟ ବିରୋଧୀ ନଛୋଡ଼ବନ୍ଧା। ବୟକଟ୍ କରିବା ପାଇଁ ପୂର୍ବ ନିଷ୍ପତ୍ତିରେ କାୟମ ବିଜେଡି ଓ କଂଗ୍ରେସ। ତୁଚ୍ଛା ରାଜନୀତି କହି ବିଜେପିର ସମାଲୋଚନା। ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 20 ତାରିଖ ଯାଏଁ ପ୍ରବଳ ବର୍ଷା ହେବାକୁ ଥିବା 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବିଳମ୍ବିତ ରାତ୍ରିରେ ଦୁଇଟି ସ୍ଥାନରେ ଟ୍ରେନ୍ ଦୁର୍ଘଟଣା। ଉତ୍ତରପ୍ରଦେଶ କାନପୁରରେ ଟ୍ରାକ୍ରୁ ଖସିଲା ସାବରମତୀ ଏକ୍ସପ୍ରେସ୍। 22ଟି ବଗି ଲାଇନଚ୍ୟୁତ। ରେଳମନ୍ତ୍ରୀ କହିଲେ, ତଦନ୍ତ କରୁଛନ୍ତି ବରିଷ୍ଠ ଅଧିକାରୀ। ସେପଟେ ସିଲିଗୁଡ଼ିରେ ମାଲଗାଡ଼ି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। କଟକ ଏସ୍ସିବିରେ ଦୁଇ ରୋଗୀଙ୍କୁ ଡାକ୍ତରଙ୍କର ଦୁଷ୍କର୍ମ ମାମଲା। ତଦନ୍ତ ଶେଷ କଲେ 3 ଜଣିଆ ଉଚ୍ଚସ୍ତରୀୟ କମିଟି। ଆଜି ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ସାରା ରାଜ୍ୟର ନଜର। 2025 ଆଇପିଏଲ୍ ଖେଳିପାରନ୍ତି ମହେନ୍ଦ୍ର ସିଂ ଧୋନି। ଅନକ୍ୟାପ୍ ନିୟମ ପୁଣିଥରେ ଲାଗୁ ପାଇଁ ବିସିସିଆଇକୁ ଚେନ୍ନାଇ ସୁପର କିଙ୍ଗସର ଅନୁରୋଧ। ମାତ୍ର 4 କୋଟି ଟଙ୍କାରେ ରିଟେନ୍ କରିବାର ରହୁଛି ନିୟମ। ଫ୍ୟାନ୍ସଙ୍କ ମନରେ ବଢୁଛି ଉତ୍କଣ୍ଠା।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।